ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଖଡ଼ା ଆଳୁ ତରକାରୀ ବନେଇବି, ଯାହାକି ସମସ୍ତଙ୍କ ବାଡ଼ିରେ ହୋଇଥାଏ ଆଉ ଘରେ ନିଶ୍ଚୟ କରନ୍ତୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରିକି ଆଗକୁ ଦେଖନ୍ତୁ। ମସୁର ଜାଇ ଖଡ଼ା ଆଳୁ ତରକାରୀ ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଇଠି ମୁଁ ଖଡ଼ାକୁ ଚୋପା ଛଡ଼େଇକି କାଟିକି ଏଇଭଳି ଧୋଇକି ନେଇଯାଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇଯାଇଛି। ଆଳୁରେ ଏମିତି ଚୋପା ଲଗା ହୋଇଥିବ, ଚୋପା ବି ଜମା ବି ଚୋପାକୁ ଛଡ଼େଇବେ ନାହିଁ, ଛଡ଼େଇଲେ ଆଳୁର ଟେଷ୍ଟ ପଳେଇବ। ଦୁଇଟି ବିଲାତିକି ମୁଁ ଧୋଇକି ଏମିତି କାଟିକି ନେଇଯାଇଛି। ଅଦା, ରସୁଣ, ପିଆଜକୁ ମୁଁ ଏମିତି ପେଷ୍ଟ କରିଦେଇଛି। ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କିଛି କଞ୍ଚା ଫୁଟଣ, ମସୁର ଜାଇ 3 ବଡ଼ ଚାମଚ, କିଛି ତେଲ ଆଉ କିଛି ପାଣି। କଡ଼େଇ ବସେଇ ଦେଇଛି, ମୋର କଡ଼େଇ ତାତିଗଲାଣି, ମୁଁ ତେଲକୁ ଟିକେ ପକାଇଦେବି। ତେଲ ଭଲସେ ତାତିଗଲାଣି, ମୁଁ ଏବେ ଖଡ଼ାକୁ ଆଉ ଆଳୁକୁ ପକାଇଦେବି। ଲୁଣକୁ ପକାଇଦେବି, ଭଲ ଭାବରେ ତାକୁ ଗୋଳେଇ ଦେବେ। 10ରୁ 15 ମିନିଟ୍ ଖଡ଼ା ଆଳୁ ସିଝିବା ପାଇଁ ତାକୁ ଆମେ ଘୋଡ଼େଇ ଦେବା। ମଝିରେ ମଝିରେ ଆପଣ ଏମିତି କଭର୍ କାଢ଼ିକି ଖଡ଼ା ଆଳୁକୁ ଏମିତି ଭଲ ଭାବରେ ଗୋଳେଇ ଦେବେ, ନହେଲେ ଲାଗିଯିବ। ଏଇଠି ମୋର ଆଳୁ ଦେଖନ୍ତୁ ସିଝିଗଲାଣି, ଖଡ଼ା ବି ହେଇଗଲାଣି। ମୁଁ ଆକୁ ଗୋଟେ ଥାଳିକି ଏଥର କାଢ଼ି ନେବି। ଏଇଠି ମୁଁ ମସୁର ଜାଇକି ଭଲ ଭାବରେ ଧୋଇଦେବି, ଏମିତି ପୁରା ଚକୁଡ଼ିକି ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ମସୁର ଜାଇକି ଏଇଠି ଭଲ ଭାବରେ ଧୋଇକି ନେଇଯାଇଛି। ମୁଁ ସେଇ କଡ଼େଇରେ ଆଉ କିଛି ତେଲ ପକାଇଦେବି, ଫୁଟଣ ପକାଇଦେବି। ଫୁଟଣ ଫୁଟିଗଲାଣି ଭଲ ଭାବରେ, ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ପକାଇଦେବି। ଆକୁ ଗୋଟେ ମିନିଟ୍ ଖଣ୍ଡର ଭାଜିଦେବେ। ଗୋଟେ ମିନିଟ୍ ଭାଜି ଦେଇଛି, ହଳଦୀ ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ ଏଇଥିରେ ମୁଁ ମସୁର ଜାଇକି ବି ପକାଇଦେବି। ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ଆଉ ମସୁର ଜାଇ ସିଝିବା ପର୍ଯ୍ୟନ୍ତ ମୁଁ ଆକୁ ଏବେ ଘୋଡ଼ଣୀରେ ଘୋଡ଼େଇ ନେବି। ଘୋଡ଼ଣୀକି କାଢ଼ି ନେବି। ମସଲାକୁ ଭଲ ଭାବରେ ଏଇଠି ଗୋଳେଇବେ। ଏମିତି ପାଣି ମଝିରେ ମଝିରେ ଦେଇକି ଏମିତି ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେବେ, ନହେଲେ ମସଲା ଲାଗିକି ତଳେ ପୋଡ଼ିଯିବ। ମସଲା ଗନ୍ଧ ଯିବା ପାଇଁ ମୁଁ ଆଉ କିଛି ସମୟ ଘୋଡ଼େଇ ଦେବି। ଘୋଡ଼ଣୀକୁ କାଢ଼ିଦେମି। ଦେଖନ୍ତୁ, ମୋର ଏଠି ମସଲା ଭଲ ଭାବରେ ହେଇଗଲାଣି, ମସୁର ଜାଇ ବି ସିଝିଗଲାଣି। ବିଲାତିକି ମୁଁ ପକାଇଦେବି। ବିଲାତିକୁ ସିଝିବା ପର୍ଯ୍ୟନ୍ତ ମୁଁ ଆଉ କିଛି ସମୟ ଘୋଡ଼େଇ ନେବି। ମୋର ବିଲାତି ସିଝିଯିବଣି, ମୁଁ ଏଥର ଘୋଡ଼ଣୀକି କାଢ଼ିଦେବି। ମୋର ଏଠି ବିଲାତି ଭଲ ଭାବରେ ସିଝିଗଲାଣି। ମୁଁ ଏଥର ଖଡ଼ାକୁ ଆଉ ଆଳୁକୁ ଆଡ଼୍ କରିଦେମି। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ଏମିତି ପୁରା ଭଲ ଭାବରେ ପୁରା ମିକ୍ସ କରିନେବେ। ଖଡ଼ା ଆଳୁ ମସଲା ସହିତ କଷିବା ପାଇଁ ମୁଁ 2 ମିନିଟ୍ ଖଣ୍ଡର କଭର୍ କରିନେବି। ମୁଁ ଏଥର ଘୋଡ଼ଣୀକୁ କାଢ଼ି ନେବି। ଏଠି ଖଡ଼ା ଆଳୁ ପୁରା ମସଲା ସହିତ ପୁରା ହେଇଗଲାଣି, ପୁରା ଭଲ ଭାବରେ ମୋର କଷି ଯାଇଛି। ମୁଁ ଏଥିରେ ଟିକେ ପାଣି ଦେବି। ଏଥିରେ ଗ୍ଲାସ୍ ଖଣ୍ଡର ପାଣି ଦେଇଦେବେ। ମୁଁ ଏଥର ଖଡ଼ା ଆଳୁ ପାଣିରେ ଫୁଟିବା ପାଇଁ ଛାଡ଼ିଦେମି। ଦେଖନ୍ତୁ, ମୋର ଖଡ଼ା ଆଳୁ ତରକାରୀ ଫୁଟିଗଲାଣି। ମୁଁ ଏଇଠି ଆଉ ଟିକେ ଜଷ୍ଟ ଲୁଣ ପକାଇଦେବି। ମୋର ଏଠି ଭଲ ଭାବରେ ଫୁଟି ବି ଗଲାଣି। ମୋର ଏଠି ହେଇଗଲା ଏଥର ଖଡ଼ା ଆଳୁ। ମୁଁ ଆକୁ ଏଥର ଗୋଟେ ତାଟିଆକୁ କାଢ଼ି ନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ନେଇ ଆସିବି ପୁଣି ଏକ ରେସିପି। ରହୁଛି, ଲଭ୍ you all.